ପରବର୍ତ୍ତୀ ଖବରକୁ ଆସିବା। ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉକୁ ନେଇ ଉତ୍ତେଜନା। ଗଞ୍ଜାମ ଜିଲ୍ଲା ଧରାକୋଟ ବଡ଼ଗଡ଼ ଅଞ୍ଚଳରେ ପୋଲିସ ଓ ଆଦିବାସୀ ମୁହାଁମୁହିଁ ହୋଇଛନ୍ତି। ବଡ଼ ବଡ଼ ଗଛ କାଟି ଆଦିବାସୀମାନେ ରାସ୍ତାକୁ ଅବରୋଧ କରିଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଛି। 5 ପ୍ଲାଟୁନ ପୋଲିସ ଫୋର୍ସ ସହ ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ଉ କରିଥିଲେ ପୋଲିସ ଓ ଅବକାରୀ ବିଭାଗ। ତେବେ ଉତ୍ତେଜନା ପରେ ବଡ଼ଗଡ଼ ଖଜୁରୀପଡ଼ା ଅଞ୍ଚଳରେ ଚଢ଼ଉକୁ ବନ୍ଦ ରଖାଯାଇଛି। ରାସ୍ତାରେ ନିଆଁ ଲଗାଇ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରାୟ 50 ଏକର ଜମିରେ ଗଞ୍ଜେଇ ଚାଷ ହେଉଥିବା ଖବର ପାଇ ପୋଲିସ ଓ ଅବକାରୀ ବିଭାଗ ଚଢ଼ାଉ କରିଥିଲେ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା।
ବର୍ତ୍ତମାନ ଶୁଣିବାକୁ ମିଳୁଛି ମୋର୍ ଦେନ୍ 10 ଏକର୍ସର ମାନେ ଚାଷ ହେଇଛି, ଆଉ ସେଇଟା ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବୁ, ମାନେ ନଷ୍ଟ କରିକି ଯିବୁ ଆଜି। ଯାହା ଜିଲ୍ଲା ପ୍ରଶାସନ ତା ପୋଲିସ ତରଫରୁ, ଯାହା ଆମର ଗଞ୍ଜାମ ଏକ୍ସାଇଜ୍ ଟିମ୍ ତରଫରୁ ଯେତିକି ଆମେ ଟିମ୍ କରିକି ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ଏଇଠି ଧ୍ୱଂସ କରିକି ଯିବୁ।
ବିଶେଷ ସୂତ୍ରରୁ ରିଲାଏବଲ୍ ଇନଫର୍ମେସନ୍ ପାଇ ତାକୁ ଆମେ ଲୋକେଟ୍ କରିଥିଲୁ, ଭିଜୁଆଲ୍ ବି ନିଆଯାଇଥିଲା। ଅପ୍ ଲେଭେଲ୍ ଡିସ୍କସନ୍ ହୋଇ ତାକୁ ଆଜି ଆମେ ଚଢ଼ାଉରେ ଜାରି ରଖିଛୁ। କଲେକ୍ଟର ମହାଶୟ ଏବଂ ସବ୍ କଲେକ୍ଟର ଭଞ୍ଜନ ମହାଶୟ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଲୋକାଲ୍ ତହସିଲଦାରକୁ ପଠାଇଥିଲେ। ଆଉ ଆଗରେ ଆସିଲା ବେଳେ ଅବଷ୍ଟ୍ରକ୍ସନ୍ ବି କରିଛନ୍ତି, ଲୋକ ଗଛ ଫଛ କାଟି 2-3 ଜାଗାରେ ପକାଇଥିଲେ, ଯାହାଫଳରେ ଫୋର୍ସ ଲଗେଇ ଲେବର ଲଗେଇ ଆମେ ସେଗୁଡ଼ାକ ହଟେଇକି ବର୍ତ୍ତମାନ ଏଇ ଜାଗାରେ ଆସି ପହଞ୍ଚିଛୁ।
ଏଠି ଖଜୁରୀପଦା ଗାଁରେ ହ୍ୟୁଜ୍ ଆମାଉଣ୍ଟର ଗଞ୍ଜେଇ ଚାଷ ହେଉଛି ବୋଲି ଏବଂ ଏଇଠି ଯେଉଁ ଆଦିବାସୀ ଲୋକ ଅଛନ୍ତି ସେମାନଙ୍କୁ ୟୁଟିଲାଇଜ୍ କରିକି ସେଇ ଗଞ୍ଜେଇ ପ୍ୟାଚେସ୍ ଫରେଷ୍ଟ ଲ୍ୟାଣ୍ଡରେ ହେଉଛି ବୋଲି, ତେଣୁ ଆମେ ଏସ୍ ପି ସାହେବଙ୍କୁ ଆମର ମଧ୍ୟ ଜଣାଇଥିଲୁ। ଏସ୍ ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ବରଗଡ଼ ଆଇଆଇସି, ଆମର ଡିଏସ୍ପି ସଞ୍ଜୟ ବାବୁ ଏବଂ ସୋରଡ଼ା ଆଇଆଇସି, ଆସ୍କା ଆଇଆଇସି ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି ଆପଣଙ୍କର ତହସିଲଦାର ସୋରଡ଼ା, ଗୋଟେ ମିଳିତ ଚଢ଼ଉ ଚାଲିଛି ବର୍ତ୍ତମାନ ଏ ଖଜୁରୀପଦା ଗାଁରେ। ଆଉ ଗୋଟେ ଗଞ୍ଜେଇ କଟା ପ୍ରକ୍ରିୟା ଚାଲି ରହିଛି।